ନମସ୍କାର ତାଙ୍କ this is your own Odia blog ready. କେମିତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ସୋମବାର, ଟାଇମ୍ ହେଇଛି 7:42, ବୁଝିଲେ ନା? ତ ଅବିକା ବସ୍ ଗଲା, ମୁଁ ତା ଦେହରେ ଯାଇକି ଟିକେ ବହିପତ୍ର ଦେଇ ଦେଇକି ପଳେଇ ଆସିଲି ଆଉ, ବୁଝିଲେ ନା? ଆପଣ ତ ଦେଖିଲ, ବହିପତ୍ର ସବୁ ରେଡ଼ି ରେଡ଼ି, ପୁରା ଟେନସନ୍ଟା ଗୋଟେ ପଳେଇଲା, ବୁଝିଲେ ନା? ପୁରା ଖାତା ପୁରା କମ୍ପ୍ଲିଟ୍, ପୁରା ଗାରେଇ ଦେଲି ଏଥର, ହେଲା। ଅବେ ଟିଚର୍ ମାଗି ମ୍ୟାମ୍ କପି, ଆଉ ଏକ୍ସକ୍ୟୁଜ୍ ନାହିଁ, ମ୍ୟାମ୍ କରିନି ଖାତା ନିଏ ନାହିଁ, ଡାଇରେକ୍ଟ କପି ଆଣି ଥୋଇଦେବି, ମ୍ୟାମ୍ ଆପଣ ଖାଲି ଚେକ୍ କରିକି ଦିଅନ୍ତୁ। ତ ଭାଇମାନେ, କାଲି ତ ଜାଣିଥିବେ, ଟିକେ ଅଧିକା ଖିଆ ହେଇଯାଇଛି ଫିଷ୍ଟରେ। ସେଠି ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ ପୁଳା ଖଣ୍ଡେ ଖାଇଦେଲି। ତାପରେ ସନ୍ଧ୍ୟାବେଳେ ପୁଣି ରୋଲ୍ ଖାଇଦେଲି। ତାପରେ ପୁଣି ରାତିରେ ମୁଗଲାଇ ଚିକେନ୍ ପୁଣି ଖାଇଦେଇଛି। ତ ଏବେ ଟିକେ ମାନେ ଲାଗୁଛି ଗ୍ୟାସ୍ ହେଇଛି, କାହିଁକିନା ଯେତେବେଳେ ହେକୁଡ଼ି ଯାଉଛି ପୁରା ପାଟି ଯେଉଁ ପୋଡ଼େ ଦେଖି ତଣ୍ଟି ଗୁଡ଼ା ପୋଡ଼ୁଛି ବହୁତ ଜୋର, ବୁଝିଲେ ନା? ତ ଯାଉଛି ଗୋଟେ ଟିକେ ସବୁ ଜଲଜିରା ପକେଇ ନେଇ ଆସି ପିଇଦେଲେ ଟିକେ ମସ୍ତ ଲାଗିବ ଏଥରକ ଆଉ, ବୁଝିଲେ ନା? ତ ଚାଲନ୍ତୁ ଯିବା, ଟିକେ ନେଇ ଆସିବା ଆଉ। ତ ଭାଇମାନେ, ମୁଁ ଯାଇକି ସ୍ପାଇସ୍ ସବୁ ଗୋଟେ ଜଲଜିରା ଗୋଟେ ନେଇଗଲି। ତ ମୁଁ ଆପଣଙ୍କୁ ଆର ଗୋଟେ ଟ୍ରିକ୍ ଦେଖାଉଛି, ଟ୍ରାଏ କରୁଛି, କାରଣ ମୁଁ ତ ଏକଲା ନା, ମୋର ଆଉ ଗୋଟେ କିଏ କ୍ୟାମେରାମ୍ୟାନ୍ ନାହାନ୍ତି, ବୁଝିଲେ ନା? ଆର୍ କହିଲେ ସ୍ପାଇସ୍ ସବୁଟା କ'ଣ ଅଲରେଡ଼ି ଚିଲ୍ଡ ଜଲଜିରା ତା ଦେହରେ ପଡ଼ିଥାଏ, ତା ସହିତ ଅଧିକ ଜଲଜିରା ପକେଇଲେ ନା ପୁରା ଗ୍ୟାସ୍ ବି ସବୁ ଉଡ଼ିକି ପଳେଇଯାଉଛି ଯାହା ଥିବ, ବୁଝିଲେ? ତାପରେ ବଡ଼େ ମାନେ ତା ଯେଉଁ ଫ୍ଲୋଟା ପୁରା ବୋବାଲ ଅଛି। ତ ମୁଁ ଭାବୁଛି କ୍ୟାମେରାଟା ପୁରା ସେଟ୍ କରିଥିଲି, ଯେମିତି ପୁରା ହବ ପୁରା ଦେଖିବି ଆପଣଙ୍କୁ, ବୁଝିଲେ ନା? ଦେଖାଉଛି, ରୁହନ୍ତୁ। ଓ ଭାଇ, କି ଶାନ୍ତି! ମାନେ ପୁରା ଏଡେ ଜୋର ଫ୍ଲୋ ହେଲା, ବ୍ଲକ୍ ଟିକେ ଟିକେ ତଳେ ପଡ଼ିଗଲା, ମାନେ ପକଉ ପକଉ ପୁରା ବଡ଼ା କିନା ଗ୍ୟାସ୍ ଥିଲା ନା। ମୁଁ କହିଲି ଭାଇ, ଗୋଟେ ପୁରା ପୁରା ଚିଲ୍ ବାଲା। ଦେଖନ୍ତୁ, ଏବେ ବି ଏମିତି ହଉଛି, ଦେଖନ୍ତୁ, ମସ୍ତ କଥା। ଯଦି ଗ୍ୟାସ୍ ଥିବ ସବୁ ପଳେଇବ ଏଥିରେ। ଚାଲନ୍ତୁ ପିଇ ଟିକେ ରେଷ୍ଟ ନେଇଯିବା, ଦେଖାଯାଉ କ'ଣ ଅଛି ଆଉ। ତ ଭାଇମାନେ, ଏଇଟା ହେଲା ଆମର ଆଜିର ଲଞ୍ଚ, ଅରୁଆ ଭାତ, ଡାଲମା ଆଉ ଭଜା, ହେଲା। ତ ଖାଇ ପିଇ ଦେଇକି କଥା ହେଉଛି, ମାନେ ଆପଣମାନେ ମାନେ ଜାଣିପାରୁଥିବେ ମୋ ଭଏସଟା କେମିତି ଆସୁଛି ସାଙ୍ଗ, କ'ଣ ପାଇଁ କହୁଛି ତୁମକୁ। ତ ଭାଇମାନେ, ମୋ ଭଏସଟା ତ ପୁରା ଅବାଗିଆ ଆସୁଛି। ମାନେ କ'ଣ ହେଇଛି ନା, ସକାଳୁ ଲେଖା ଲେଖା ସାରିଦେଲି, ଲେଖା ଠିକ୍ ସାରି ଖାତା ଦେଇକି ଆସିଥିଲି। ମାମୁଁ ପଳେଇଲେ 8ଟା ବେଳକୁ। ତାପରେ ଦାନ୍ତ ପତ୍ର କିଛି ସିଧା ଆସିକି ଫୋନ୍ ଚାର୍ଜ ଦେଇକି ବେଡ଼ରେ ପଡ଼ିଛି। ଆସିକି 11:30 ହେଲାଣି, ଅବିକା ନିଦ ଭାଙ୍ଗିଲା। ମାନେ ନିଦ ଯାଇନି, ମାନେ ଉଠିଲି ବାଧ୍ୟ, ଭୋକ ବହୁତ ଜୋର କଲା। ସକାଳୁ କିଛି ଖାଇ ବି ନଥିଲି, ବ୍ରସ୍ କଲି, ଅବିକା ପୁଣି ଖାଇବି। ମାନେ ଏଇଟା ବ୍ରେକଫାଷ୍ଟ ଡିନର୍ ଯାହା ଭାବେ ଆପଣ ତ ଜାଣିଥିବେ। ଗୋଟେ ଥଣ୍ଡା ପିଇକି ଭାଇ ମୁଁ ଶୋଇ ପଡ଼ିଥିଲି। ମାନେ 2 ଦିନର ନିଦ ଭାଇ, କ'ଣ କରିବ ଭାଇ, କଷ୍ଟ କରିବାକୁ ପଡ଼ୁଛି। ଟେନ୍ଥ ନା, କରିବାକୁ ପଡ଼ିବ ଭାଇ। ଛାଡ଼, ଯାହା ହେଲା ହେଲା। ଆଜି ଅବିକା ଭାବୁଛି ଟିକେ ଖାଇଦେଇକି, ଭଲ ଲାଗୁନି। ଭାଇମାନେ ବି କାମକୁ ଯାଇନାହାନ୍ତି, ଟିକେ ଯାଇ ବୁଲାବୁଲି କରି ଟିକେ ଫ୍ରେଶ୍ ଲାଗିବ। ତାପରେ ଆସି ଟିକେ ଆଉ ଟିକେ ଶୋଇ ପଡ଼ିଲେ ତାପରେ ହେଇଯିବ ଆଉ ଟ୍ୟୁସନ୍ ପଳେଇବା, ତାପରେ ସବୁ ଠିକ୍ଠାକ୍ ହେଇଯିବ, ଦେନ୍ ନର୍ମାଲ୍। କାହିଁକି 2 ଦିନ ପୁରା ଅନିଦ୍ରା ହେଇଥିଲି ନା, ଶୁଆ ବି ଠିକ୍ ସେ ହେଇନଥିଲା, ବୁଝିଲ? କାଲି ଯେଉଁ ଶୋଇ ହେଇଥିଲି, ଶୋଇଥିଲି 5ଟାରେ, 9ଟାରେ ଉଠେଇଦେଲା। ମାନେ ଫିଷ୍ଟ ହେବାର ଥିଲା ନା, ତ ସେଇଟା ନିଦ ଠିକ୍ ସେ କମ୍ପ୍ଲିଟ୍ ହେଇନଥିଲା। ଆଜିର ନିଦଟା କମ୍ପ୍ଲିଟ୍ ହେଇଗଲା ନା। ଶୋଇଲି 8ଟା ବେଳକୁ, ଉଠିଲି ଆସି 11ଟା ଉପରେ। ତ ଏମିତି କିଛି ଆଉ। ତ ଚାଲନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ଖାଇବା ପିଇବା ସାରିଦେଲି। ଆଉ ମାନେ ବାଧା ମାନେ ଆପଣମାନେ ମୋ ଫିଲିଙ୍ଗଟା ସେୟାର କରିପାରୁନି। ଯଦି ମୋର ବି କିଛିଟା ସାଙ୍ଗମାନେ ଦେଖୁଛ, ବୁଝିପାରୁଥିବ ଭାଇ। ମାନେ କହିଲି ସମସ୍ତଙ୍କ ସାଙ୍ଗରେ ଏଇ କେସ୍ଟା ନ ଘଟିପାରେ। ତମେ ଯଦି ସକାଳୁ ଲେଖିଦେଇଥିବେ, ମୋର ତ ଭାଇ ସ୍କୁଲ ଥିଲା, ତାପରେ ଟ୍ୟୁସନ୍ ଫ୍ୟୁସନ୍ ଥିଲା ନା ଭାଇ, ସେଥିପାଇଁ ମୁଁ ରାତିରେ ଉଠି ଲେଖୁଥିଲି। ତ ଛାଡ଼, ଯାହା ହେଲା ହେଲା, କମ୍ପ୍ଲିଟ୍ ତ ହେଇଗଲା, ଗଲା ଟେନସନ୍ ଆଉଟ୍ ହେଇଗଲା, ବୁଝିଲେ ନା? ତ ଏବେ ମୁଁ ଯାଉଛି ବୁଲାବୁଲି କରିବାକୁ ଆଉ ମାଇଣ୍ଡ ପୁରା କସମସ୍ କରି ଫ୍ରି କରିବାକୁ। ତ ଚାଲନ୍ତୁ ଯିବା ଆଉ। ତ ଭାଇ ମାନେ, ଏଇଟା ହେଲା ଆମର ଇଭିନିଂ ସ୍ନାକ୍ସ ଭଳିଆ ଭାବନ୍ତୁ। ଆଉ ଭୋକ ବହୁତ ଜୋର କଲାଣି, ଲେଟ୍ରେ ଖାଇଥିଲି ନା, ଯଦି ଜଲ୍ଦି ଖାଇଥିଲି। ତ ଟ୍ୟୁସନ୍ ବାହାରିଲିଣି, ତ ଖାଇଦେଉଛି, ତାପରେ ଟ୍ୟୁସନ୍ ପୁଣି ଯିବା ନା।
ତ ଭାଇମାନେ, ମୋର ପଳେଇ ଆସିଲା ସ୍ୟାଣ୍ଡୱିଚ୍।
ମୋର ଆଜି ମୁଡ୍ ନାହିଁ।
କ'ଣ ପାଇଁ ନାଇଁ କହୁନୁ?
କାମ କରୁଛି ଟିକେ।
କହିବୁ ତ ପୁରା ମାଡ଼ ମାରିଲା ଭଳିଆ କାମଟା କରିଛୁ। ମାନେ ଯୋଉ କୁହନ୍ତିନି ନିଜ ଗୋଡ଼ରେ ନିଜେ କଟୁରୀ ମାରି, ସେଇ କାମଟା ସେ କରିଦେଇଛି।
ନାଇଁ ଭାଇ, ଜମା କିଛି କରିନି।
ନାଇଁ, କିଛି କରିନି।
ଭାଇ, ମୋବାଇଲ ଯେକୌଣସି ଛାଡ଼।
ତ ଭାଇମାନେ, ମୋର second dish cutlet, veg cutlet ଆସିଗଲା। ସିଏ ତାର ଆଜି କ'ଣ ଗୋଟେ କରିଦେଇଛି, ତ ସିଏ ଭାଇ ଭାଇ ହେଇଗଲାଣି। ତ ଛାଡ଼, ମୁଁ ମୋର ଖାଇ ତାର ନା କଣ ହଉ। ତ ଭାଇମାନେ, ଆମର ଆଜିର ଫାଇନାଲ୍ ଆଉ ଲାଷ୍ଟ ଡିଶ୍ ରେଡ଼୍ ଭେଲଭେଟ୍। ଆଉ ସିଏ ତାର ଡରିକି ପଳେଇଲା, କ'ଣ ପାଇଁ ଏଇଟା ମୁଁ ଜାଣିନି, କିନ୍ତୁ ପଳେଇଲା। ଆଉ ତ ଭାଇମାନେ, ମୁଁ ଟ୍ୟୁସନ୍ ଆସିଗଲି, ସେଠି ଖାଇଥିଲି, ତଥାପି ମୋତେ କାହିଁ ଜୋରସୋର ଭୋକ ହେଲା। ତ ମାମା ଟିକେ ମୁଢ଼ି ପାଗ କରିକି ନେଇକି ଆଇଛି, ବୁଝିଲ ନା? ତ ଟିକେ ମୁଢ଼ି ପାଗ କରିକି ନେଇକି ଆଇଛି, ତ ଚାଲନ୍ତୁ ଟିକେ ମୁଢ଼ି ପାଗଟା ଖାଇ ଦେଇକି ଏନ୍ଜୟ କରିବା ଟିକେ। ଆଉ ତ ଭାଇମାନେ, ମୋର ଡିନର୍ ଆସିଗଲା, ଚକୁଳି ପିଠାକୁ ପନିର ତରକାରୀ, ବୁଝିଲ? ଚକୁଳି ପିଠା ଭାଇ ମୋତେ ପୁରା ଏ ଆଉ ଚକୁଳି ପିଠା ସାଙ୍ଗରେ ମିଲ୍ ମେକର ମଟର ତରକାରୀ ତ ଭାଇ ପୁରା ମୁସ୍କିଲ ଟେଷ୍ଟ। ଯେତେବେଳେ ମାନେ ଚକୁଳି ପିଠା ସାଙ୍ଗରେ ମିଲ୍ ମେକର କି ମଟର ଆଳୁ ତରକାରୀ ହେଇଥିବ ନା, ସେଦିନ ପୁରା 8ଟା 10ଟା ପିଠା ଖାଇଦିଏ। ନହେଲେ ବାକି ଦିନରେ ତିନିଟା ଚାରିଟା ସେତିକି, ବେଶୀ ଆଉ ଯିବନି। ଏଇ ତିନିଟା ଦେଇଛି ମମି, ଆଉ ଗୋଟେ ଦବ କଡ଼ କଡ଼େ ଗୋଟେ ଖାଇଦେବା। ଆଉ ତିନିଟା ତ ଚାରିଟା ଦେଇ ଦେଇଛି, ଦେଖିବା। ହଁ, ଖାଇଦେବା। ଆଉ ଭୋକ ବି ବହୁତ ଜୋର କରୁଛି ଆଜି। କାହିଁ ଏତେ ଜୋର ଭୋକ କରୁଛି ମୁଁ ଜାଣିପାରୁନି। ଓହୋ, 2 ଦିନ ଠିକ୍ ଶୁଆଇ ନା, ନିଦ ଇଏରେ ଭୋକ କରି ପକଉଛି ଆଉ ବୋଧେ। ଆଉ ଚାଲୁ, ଯାହା ହେଲା ହେଲା, ଖାଇଦେବା ଚାଲ ଜଲ୍ଦି ଜଲ୍ଦି। ଆଉ ତ ଭାଇମାନେ, ମୁଁ ଜମା ଦୁଇଟା ପିଠା ଖାଇଥିଲି, ତା ଭିତରେ ମାମା ମୋର ପୁରା କଡ଼ କଡ଼ ନେଇ ଦେଖନ୍ତୁ, ପୁରା ପୁରା ଗୋଲ, ପୁରା ସବୁ ଭଙ୍ଗା ହେଇକି ମାନେ ଲେଉଟା ହେଇକି ଯାଉଛି, ମାନେ ତ ପୁରା କୁଡ଼କୁଡ଼ ଆଉ ପୁରା ଗୋଲ। ତ ଆଗ ଯାଉଛି, ଏଇଟା ଖାଇଦେବି, ପୁରା ଗରମ ଗରମ ଅଛି, ତାପରେ ସେଇଥିରେ ଖାଇବା ଆଉ ଜାଣିଲ। ତ ଭାଇମାନେ, ଫାଇନାଲି ମୋର ଡିନର୍ ପତ୍ର ସବୁ ସାରିକି ମୁଁ ଆଜି ପଳେଇ ଆସିଲି। ଆଉ ଆଜି ଭାଇ ଆଉ ଟେନସନ୍ ନାହିଁ। 2 ଦିନ ପାଇଁ ପୁରା ଲେଖା ଲେଖିର ଟେନସନ୍ ଥିଲା 2 ଦିନ। ହଁ, କାଲି ତ ଲେଖା ଆଉ ଅଟା ଟିକେ କାଟି ଦଉଥିଲା, 2 ଦିନ ତ ଟେନସନ୍ ନଥିଲା ନା। ତ ଆଉ ଭାଇ ଲେଖା ଲେଖି କରିବାର କିଛି ନାହିଁ, ଆଜି ପୁରା ଶାନ୍ତିରେ ଶୋଇପଡ଼ିଲି, ବୁଝିଲ ନା? ତ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ତ ଯଦି ଆପଣମାନେ ଆଜି ବ୍ଲଗ୍ଟି ଟିକେ ଭଲ ଅଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ଷ୍ଟାର୍ଟ କରିଦେବେ, ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ପଳେଇ ଆସିବ। ଓକେ, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.